ଆଣ୍ଠୁଗଣ୍ଠି ବାତ ବା ଆର୍ଥ୍ରାଇଟିସ୍ ଏକ ବୟସଗତ ରୋଗ ହୋଇଥିଲେ ବି ସହରୀ ଜୀବନଶୈଳୀ କାରଣରୁ ଆଜିକାଲି ଯୁବାବସ୍ଥାରେ ମଧ୍ୟ ଏହି ରୋଗ ଅନେକାଂଶରେ ଦେଖାଯାଉଛି। ଆଜି ଆମେ ଆଲୋଚନା କରିବା ଆର୍ଥ୍ରାଇଟିସ୍ କ'ଣ, ଅଷ୍ଟିଓ ଆର୍ଥ୍ରାଇଟିସ୍ କ'ଣ, ଆର୍ଥ୍ରାଇଟିସ୍ର ପ୍ରକାରଭେଦ, ଲକ୍ଷଣ କ'ଣ ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିବା। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଦେବବ୍ରତ ପାଢ଼ୀ ରହିଛନ୍ତି। ଡାକ୍ତର ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆଣ୍ଠୁଗଣ୍ଠି ବାତ ବା ଆର୍ଥ୍ରାଇଟିସ୍ କ'ଣ?
ଆର୍ଥ୍ରାଇଟିସ୍ ହେଲା ଆମର ଜଏଣ୍ଟରେ ଯୋଉଟା ସବୁ ଜଏଣ୍ଟ ଆମର ଅଛି, ବଡ଼ ବଡ଼ ଜଏଣ୍ଟ, ନି ଜଏଣ୍ଟ ହେଲା କି ହିପ୍ ଜଏଣ୍ଟ ହେଲା, ଜଏଣ୍ଟର ସର୍ଫେସ୍ରେ ଆମର ଗୋଟେ କାଟିଲେଜ୍ ଥାଏ। ସେ କାଟିଲେଜ୍ର ଲସ୍ ଯେତେବେଳେ ହୁଏ, ଡ୍ୟାମେଜ୍ ହେବା ଆରମ୍ଭ ହୁଏ, ତାକୁ ଆମେ ଆର୍ଥ୍ରାଇଟିସ୍ କହୁ। ତାର ବିଭିନ୍ନ କାରଣ ଯୋଗୁଁ ହେଇପାରେ। ଯେମିତିକି ଆପଣ କହିଲେ କି ଅଷ୍ଟିଓ ଆର୍ଥ୍ରାଇଟିସ୍ ଏଜିଂ ପ୍ରୋସେସ୍ରେ ହୁଏ। ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ୟଙ୍ଗ ଏଜ୍ରେ ବି ହେଇପାରେ, ଯେଉଁଥିରେ କାଟିଲେଜ୍ ଲସ୍ ହେଇକି ଆମର ଜଏଣ୍ଟ ଡ୍ୟାମେଜ୍ ହୁଏ, ଯେଉଁଥିପାଇଁ ପେନ୍ ହୁଏ। ସେଇଟା ହେଲା ଆର୍ଥ୍ରାଇଟିସ୍।
ଆର୍ଥ୍ରାଇଟିସ୍ କେତେ ପ୍ରକାର?
ଆର୍ଥ୍ରାଇଟିସ୍ ବହୁତ ପ୍ରକାରର ଅଛି। ମେଜର ଡିଫରେନ୍ସ ଯଦି ଦେଖିବା, ଆମର ଅଷ୍ଟିଓ ଆର୍ଥ୍ରାଇଟିସ୍ ଯେଉଁଟା ଡିଜେନେରେଟିଭ୍ ଆର୍ଥ୍ରାଇଟିସ୍, ବୟସ ହେଲେ ହୁଏ। ବୟସ ଧରନ୍ତୁ 50 ବର୍ଷ, 60 ବର୍ଷ ପରେ ଯେତେବେଳେ ଆଣ୍ଠୁଗଣ୍ଠି ବଥା ଆରମ୍ଭ ହୁଏ, ସେତେବେଳେ କାଟିଲେଜ୍ର ଡ୍ୟାମେଜ୍ ହେଇକି ଆର୍ଥ୍ରାଇଟିସ୍ ହୁଏ, ତାକୁ ଅଷ୍ଟିଓ ଆର୍ଥ୍ରାଇଟିସ୍ କୁହାଯାଏ। ଆଉ rheumatoid arthritis, psoriatic arthritis, different inflammatory arthritis ଯୋଉଟାକ ଅଛି, ସେଗୁଡ଼ାକ ୟଙ୍ଗ ଏଜ୍ରେ ଡିଜିଜ୍ ରିଲେଟେଡ୍ ଥାଏ। ସେଥିରେ ଅନ୍ୟ ସିଷ୍ଟମ୍ ବି ଆଫେକ୍ଟ କରେ, ଯେମିତି ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ସିମ୍ପଟମ୍, ଲିଭର ଆଫେକ୍ଟ କରେ, କିଡନୀ ଆଫେକ୍ଟ କରେ, ଲଙ୍ଗସ୍ ଆଫେକ୍ଟ କରେ, ତା ସାଙ୍ଗରେ ଜଏଣ୍ଟ ଆଫେକ୍ଟ କରେ। ଆଉ ସେଇଟା ଔଷଧୀୟ ଚିକିତ୍ସାରେ ସେଟା କଣ୍ଟ୍ରୋଲ ହୁଏ, ଯେଉଁଥିରେ କି କମ୍ ବୟସରେ ବି ଦରକାର ପଡ଼େ। ବେଳେବେଳେ କ'ଣ ହୁଏ ନା, ଆମର ଜଏଣ୍ଟ ଡ୍ୟାମେଜଟା ଆମର ଯେତେବେଳେ ଆକ୍ସିଡେଣ୍ଟ ହେଇଯାଏ, ଜଏଣ୍ଟ ଡ୍ୟାମେଜ୍ ବି ହେଇଯାଏ, ସେଇଟା ପୋଷ୍ଟ ଟ୍ରମାଟିକ୍ ଆର୍ଥ୍ରାଇଟିସ୍ କୁହନ୍ତି। ସେଇଟା ବି ଯେଉଁ ଏଜ୍ରେ ହୁଏ ସେଇ ଏଜ୍ ଅନୁସାରେ ହେଇପାରେ। କମ୍ ଏଜ୍ରେ ହେଇପାରେ, ବେଶୀ ଏଜ୍ରେ ବି ହେଇପାରେ।
ଆଜ୍ଞା, ଡାକ୍ତର ପାଢ଼ୀ, ଅଷ୍ଟିଓ ଆର୍ଥ୍ରାଇଟିସ୍ ଯାହା ଆପଣ କହୁଛନ୍ତି ଯେ ବୟସ ଜନିତ ବା ବୟସ ପାଇଁ ହେଇଥାଏ, ବୟସ ହିଁ ଗୋଟିଏ କାରଣ ନା ଆଉ କିଛି କାରଣ ଅଛି?
ବୟସ ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍ ବୟସ, ଯେମିତି କହିଲି ମୁଁ, ଇଞ୍ଜୁରି ପରେ, ଯେକୌଣସି ମାଡ଼ ବାଜିଗଲା ପରେ ବି ଆମର ଜଏଣ୍ଟ ଡ୍ୟାମେଜ୍ ଯେଉଁଟା ହୁଏ, ସେଇଟା ଆର୍ଥ୍ରାଇଟିସ୍ କୁହା ହୁଏ। ଆଉ ସେଇଟା ଡିଜେନେରେଟିଭ୍ ଆର୍ଥ୍ରାଇଟିସ୍, ସେଇଟା ଅଷ୍ଟିଓ ଆର୍ଥ୍ରାଇଟିସ୍। ଯଦି ଇନଫେକ୍ସନ୍ ହେଇକି ଜଏଣ୍ଟ ଡ୍ୟାମେଜ୍ ହେଇଛି, ସେଇଟା ବି ଆର୍ଥ୍ରାଇଟିସ୍ କୁହାଯାଏ ଆଉ ସେଇଟାକୁ ଟାଇପ୍ ଅଫ୍ ଅଷ୍ଟିଓ ଆର୍ଥ୍ରାଇଟିସ୍ କୁହାଯାଏ। ମାନେ ମ୍ୟାକ୍ସିମମ୍ କେସ୍ ଅଫ୍ ଅଷ୍ଟିଓ arthritis ହେଲା ଯେଉଁଟା age related arthritis, primary osteoarthritis, ଯେଉଁଟାକି ଆମର ବୟସ ହେଲା ପରେ ଜଏଣ୍ଟ ଡ୍ୟାମେଜ୍ ହେଇକି ହୁଏ।
ଆଜ୍ଞା, ଆଉ ଗୋଟେ ଜିନିଷ, ଆଜିକାଲି କିନ୍ତୁ ଦେଖିବା ପାଇଁ ମିଳୁଛି ଯେ ୟଙ୍ଗ ମାସ୍ଙ୍କ ମଧ୍ୟରେ ବେଶୀ ଆର୍ଥ୍ରାଇଟିସ୍ ହେଉଛି, ତାର କାରଣ କ'ଣ?
ୟଙ୍ଗ ମାସ୍ ଯଦି ଆମର ଆଜିକାଲି ଦେଖାଯାଇଛି ଯେ ଜଏଣ୍ଟ ଡ୍ୟାମେଜଟା ବେଶୀ ହେଉଛି ସେଡେଣ୍ଟାରୀ ଆକ୍ଟିଭିଟି ହେଇକି। ଆମର ଇଭେନ୍ ଅଷ୍ଟିଓ ଆର୍ଥ୍ରାଇଟିସ୍ ବି ବହୁତ କମ୍ ବୟସରେ ଆରମ୍ଭ ହେଉଛି, 40-45 ବର୍ଷରୁ ସ୍ତ୍ରୀ ଲୋକମାନଙ୍କର ଆରମ୍ଭ ହେଇଯାଉଛି। ଇଭେନ୍ 35 ବର୍ଷରେ ବି ପେସେଣ୍ଟ ଅଛନ୍ତି ଅଷ୍ଟିଓ ଆର୍ଥ୍ରାଇଟିସ୍ରେ। କିନ୍ତୁ ଆହୁରି କମ୍ ବୟସରେ ଯେଉଁ ଆର୍ଥ୍ରାଇଟିସ୍ ହେଉଛି, ସେଇଟା ଇନଫ୍ଲାମେଟରି ଆର୍ଥ୍ରାଇଟିସ୍। ସେଇଟା ଜେନେଟିକାଲି ପ୍ରିଡିସ୍ପୋଜ ଥାନ୍ତି ଆଉ ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ଥାଏ, ଔଷଧୀୟ ଡିଫରେଣ୍ଟ ଔଷଧ ଖାଇଲେ ବି ଜଏଣ୍ଟ ଡ୍ୟାମେଜ୍ କରେ। ଏଇ ଜିନିଷ ଗୁଡ଼ାକରେ ଆର୍ଲି ଏଜ୍ରେ ବି ଆମର ଆର୍ଥ୍ରାଇଟିସ୍ ହୁଏ, ଯେଉଁଟାକି ମ୍ୟାକ୍ସିମମ୍ ଇନଫ୍ଲାମେଟରି ଆର୍ଥ୍ରାଇଟିସ୍।
ମାନେ ଆମେ ଆମ ଲାଇଫଷ୍ଟାଇଲକୁ ଦାୟୀ କରିପାରିବା?
ଲାଇଫଷ୍ଟାଇଲ୍ ଗୋଟେ କାରଣ, ବଟ୍ ଅନ୍ୟ କାରଣ ଭିତରେ ଆମର ଯେମିତି କହିଲି, ଜେନେଟିକାଲି ପ୍ରିଡିସ୍ପୋଜ ଥାନ୍ତି, ମାନେ ତାଙ୍କର ହେରିଡିଟାରୀ ଫ୍ୟାକ୍ଟର ଥାଏ କି ସେମାନେ ପ୍ରିଡିସ୍ପୋଜ ଥାନ୍ତି ଏଇଭଳିଆ ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ ପାଇଁ। ନହେଲେ ତାଙ୍କର ଜଏଣ୍ଟ ଡ୍ୟାମେଜଟା ବହୁତ କମ୍ ଟାଇମ୍ରେ ସେଡେଣ୍ଟାରୀ ଆକ୍ଟିଭିଟି ଥାଏ କି ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ, କେଉଁ କେଉଁ ଜାଗାରୁ ବିଲଙ୍ଗ କରନ୍ତି ନା କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଦେଖାଯାଏ ଇନଫ୍ଲାମେଟରି ଆର୍ଥ୍ରାଇଟିସ୍, ସେଇଭଳିଆ କାରଣ ଯୋଗୁଁ। ମାନେ ପର୍ଟିକୁଲାର କିଛି କାରଣ ନାହିଁ, ବଟ୍ ବହୁତ ଗୁଡ଼ିଏ ଷ୍ଟାଟିଷ୍ଟିକାଲ ଫ୍ୟାକ୍ଟର୍ସ ଅଛି ଯେଉଁଟାକି ଇନଫ୍ଲାମେଟରି ଆର୍ଥ୍ରାଇଟିସ୍ର ଦାୟୀ।